ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତ ଓ ସାଉଥ୍ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଚତୁର୍ଥ ଟି20 ମ୍ୟାଚ୍ଟିକୁ 82 ରନ୍ରେ ଜିତି ନେଇଛି ଭାରତୀୟ ଟିମ୍। ତାହେଲେ ଏହି ମ୍ୟାଚ୍ରେ କମାଲ କରିଛନ୍ତି ଦିନେଶ କାର୍ତ୍ତିକ। ଆଉ ନିଜ କ୍ୟାରିୟରର 16 ବର୍ଷ ପରେ କମାଲ କରିଛନ୍ତି କାର୍ତ୍ତିକ। ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି ଆଉ ପ୍ରଥମ ଥର ପାଇଁ ଅର୍ଦ୍ଧଶତକ ହାସଲ କରିଛନ୍ତି କାର୍ତ୍ତିକ, ଯାହାଦ୍ୱାରା ଭାରତ ଏହି ମ୍ୟାଚ୍ଟିକୁ 82 ରନ୍ରେ ଜିତି ନେଇଛି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭାରତ ଓ ସାଉଥ୍ ଆଫ୍ରିକା ମଧ୍ୟରେ 5 ଟିକିଆ ଟି20 ମ୍ୟାଚ୍ ଖେଳାଯାଉଛି। ଆଉ ଏହା ମଧ୍ୟରୁ ପ୍ରଥମ ଦୁଇଟି ମ୍ୟାଚ୍ରେ ସାଉଥ୍ ଆଫ୍ରିକା ଜିତିଥିଲା ଆଉ ଏହା ପର ଦୁଇଟି ମ୍ୟାଚ୍ରେ ଭାରତ ଜିତି ବର୍ତ୍ତମାନ ସମୟରେ ସିରିଜଟିକୁ 2-2ରେ ବରାବର କରିଛି। ତାହେଲେ ଭାରତ ଓ ସାଉଥ୍ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଚତୁର୍ଥ ଟି20 ମ୍ୟାଚ୍ଟିର ହିରୋ ସାଜିଛନ୍ତି ଦିନେଶ କାର୍ତ୍ତିକ। ତାହେଲେ ଦିନେଶ କାର୍ତ୍ତିକ ନିଜର 16 ବର୍ଷର କ୍ୟାରିୟରରେ ଖେଳିଛନ୍ତି ମାତ୍ର 36ଟି ଟି20 ମ୍ୟାଚ୍ ଆଉ ସବୁବେଳେ ସେ ଧୋନିଙ୍କର ଛତ୍ର ଛାୟାରେ ରହିଥିଲେ। ଆଉ ଏହି ମ୍ୟାଚ୍ରେ ସେ ପ୍ରଥମ ଥର ପାଇଁ 55 ରନ୍ ସ୍କୋର କରିଥିଲେ ବା ଅର୍ଦ୍ଧଶତକ ହାସଲ କରିଥିଲେ, ଯାହାକି ତାଙ୍କ କ୍ୟାରିୟର ପ୍ରଥମ ଅର୍ଦ୍ଧଶତକ ଅଟେ। ଆଉ ଏହା 16 ବର୍ଷ ପରେ ଆସିଥିଲା, ଯାହାଦ୍ୱାରା ଭାରତ ଏହି ଚତୁର୍ଥ ଟି20 ମ୍ୟାଚ୍ଟିରେ 169 ରନ୍ର ସମ୍ମାନଜନକ ସ୍କୋର କରିବାରେ ସଫଳ ହୋଇଥିଲା। ତାହେଲେ ଦିନେଶ କାର୍ତ୍ତିକଙ୍କ ଛଡ଼ା ହାର୍ଦ୍ଦିକ ପାଣ୍ଡ୍ୟା 46 ରନ୍ ସ୍କୋର ଏହି ମ୍ୟାଚ୍ରେ କରିଥିଲେ। ଆଉ ବୋଲିଂରେ ଆବେଶ ଖାନଙ୍କର ଜବରଦସ୍ତ ବୋଲିଂ କାରଣରୁ ସାଉଥ୍ ଆଫ୍ରିକା ଟିମ୍ର ଅଣ୍ଟା ଭାଙ୍ଗି ଯାଇଥିଲା। ଆବେଶ ଖାନ ନିଜର 4 ଓଭରରୁ ମାତ୍ର 18 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ତାଙ୍କ ଛଡ଼ା ୟୁଜବେନ୍ଦ୍ର ଚହଲ 2ଟି ୱିକେଟ୍, ଅକ୍ଷର ପଟେଲ ଗୋଟେ ୱିକେଟ୍ ନେଇଥିଲେ। ଆଉ ଏହା ପୂର୍ବରୁ ଭୁବନେଶ୍ୱର କୁମାରଙ୍କର ସୁଇଙ୍ଗ ବୋଲିଂ ଦେଖିବା ପାଇଁ ମିଳୁଥିଲା। ସେ ମାତ୍ର 2 ଓଭର ବୋଲିଂ କରି 8 ରନ୍ ଦେଇଥିଲେ। ତାହେଲେ ସାଉଥ୍ ଆଫ୍ରିକା ଏହାଦ୍ୱାରା ମାତ୍ର 87 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଭାରତ ଏହି ମ୍ୟାଚ୍ଟିକୁ 82 ରନ୍ରେ ଜିତି ନେଇଥିଲା। ତାହେଲେ ଏହି ମ୍ୟାଚ୍ଟି ଜିତିଲା ପରେ ବର୍ତ୍ତମାନ ଭାରତ ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-2ରେ ବରାବର ହୋଇଯାଇଛି। ତାହେଲେ ବାକି ରହିଥିବା ଗୋଟିଏ ମ୍ୟାଚ୍ରେ ଭାରତ ଯଦି ଜିତିବ, ତାହେଲେ ଏହି ସିରିଜଟିକୁ ନିଜ ନାଁରେ କରିପାରିବ। ତାହେଲେ ରିଷଭ ପନ୍ତଙ୍କ କ୍ୟାପ୍ଟେନ୍ସିରେ ବର୍ତ୍ତମାନ ସମୟରେ ଭାରତ ଏହି ଟି20 ସିରିଜ୍ ଖେଳୁଛି। ତାହେଲେ ଆଗାମୀ ରବିବାର ଦିନ ହେବା ପାଇଁ ଥିବା ପଞ୍ଚମ ଟି20 ମ୍ୟାଚ୍ରେ କିଏ ଜିତିବ, ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ପଞ୍ଚମ ଟି20 ମ୍ୟାଚ୍ଟିକୁ କେଉଁ ଟିମ୍ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।